ଦେଖୁଥିବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଥିଲା, ଯେଉଁଭଳି ଭାବରେ ରାଜ୍ୟସ୍ତରୀୟ ଉତ୍ସବକୁ ପାଳନ କରାଗଲା ଏବଂ ଯେଉଁ ବିକାଶର ବାର୍ତ୍ତା ଦେଲେ, ବିକଶିତ ଭାରତ କଥା କହିଲେ ନେଇକି ତାକୁ ସମସ୍ତେ କେମିତି ଶୁଣୁଥିଲେ। ଏବଂ ଯଦି କହିବା ତାହେଲେ ମୋଦିଙ୍କର ଏ ଯେଉଁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସରକାର 2036ର ଭିଜନ ଡକୁମେଣ୍ଟକୁ ଏଠି ଉନ୍ମୋଚନ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିଛି ନକ୍ସା ପ୍ରସ୍ତୁତ କରିଛନ୍ତି। ଆମ ସହିତ ମ୍ୟାଡାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ମୋଦି ଆସିଥିଲେ, ଯେଉଁ ବିକଶିତ ଭାରତ କଥା କହିଲେ, 2036ର ରୋଡ ମ୍ୟାପ୍ ପ୍ରସ୍ତୁତ କଲେ, କେମିତି ଦେଖୁଛନ୍ତି?
ଆପଣ ନିଜେ ଜାଣୁଛନ୍, ଯେନ୍ ହିସାବ ସେ ପୁରା ଭାରତରେ କାମ ହଉଥିଲା, ଏବେ ଓଡ଼ିଶାରେ ବି ସେଇ ହିସାବରେ କାମ ହଉଛି। ଆଜି ମୋଦିଜୀ କେତେ ପ୍ରଶଂସା କରିଛନ୍ ମୋହନ ମାଝୀ ସରକାର ବି, ଯେନ୍ ହିସାବରେ ଡବଲ ଇଞ୍ଜିନ ସରକାର ଭାରତରେ କାମ କରୁଥିଲା, ଏବେ ଓଡ଼ିଶା ଲାଗି ହଉଛି। और ଆପଣ ନିଜେ ଦେଖିପାରୁଛନ୍ ବର୍ଷେ ଭିତରେ କେତେ କାମ ହେଇଛି। ଗୋଟେ ନିର୍ବାଚନରେ ଆମେ କହିଥିଲୁ 21ଟା କାମ କରିକି ଦେଖାଇମୁ, ସେଟାର 11 କାମ ବର୍ଷେ ଭିତରେ କରିକି ଦେଖାଇ ଦେଇଛନ୍। ଏଟା ବହୁତ ବଡ଼ କଥା ଅଛି और ଯେନ୍ ହିସାବରେ ଏବେ ବିକଶିତ ଓଡ଼ିଶା, ବିକଶିତ ଭାରତ ହେବାରକେ ଯାଉଛି।
ମୋଦି ଗୋଟେ ବଡ଼ କଥା କହିଲେ ଯେ ଆମେରିକା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିକି ସେ ଜଗନ୍ନାଥଙ୍କ ମାଟିକୁ ଆସିଲେ।
ଆପଣ ଦେଖୁନ୍ କେତେ ବଡ଼ କଥା ଅଛି। ଜଗନ୍ନାଥର କୃପା ମୋଦିଜୀ ଉପରେ ଥାଉ, ବିଜେପି ସରକାର ଉପରେ ଥାଉ, ବିକଶିତ ଓଡ଼ିଶା ହି ଯାଉ और पूरा ବିକଶିତ ଓଡ଼ିଶା ବିକଶିତ ହି ଥାଉ। 5 ବର୍ଷରେ ଆପଣ ନିଜେ ଦେଖିବେ, 25 ବର୍ଷର କାମ और 5 ବର୍ଷର କାମ କେତେ ଡିଫରେନ୍ସ ଥିବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଥିଲେ ସାଂସଦ ଆଲୋଚନା କରୁଥିଲେ ଯେ ମୋଦିଙ୍କର ଗସ୍ତ କେତେ ପ୍ରଭାବ ରହିଛି ଏବଂ ଆଗାମୀ 2036 ପର୍ଯ୍ୟନ୍ତ ମଧ୍ୟ ଏହାକୁ କେମିତି ଆଗକୁ ନିଆଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଆମେ ଦେଖିବା ତାହେଲେ ବିଭିନ୍ନ ସାଂସଦ, ମନ୍ତ୍ରୀଗଣ ବି ଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥିଲା, ବିକଶିତ ଭାରତର କଥା ହଉଥିଲା। ଯେ ଦେଖିବେ ଆପଣ ତାହେଲେ ମୋଦି ଗୋଟେ ବଡ଼ କଥା ବି କହୁଥିଲେ ଯେ ଯେଭଳି ଭାବରେ ଆପଣ ଦେଖିବେ ଯେ ଓଡ଼ିଆରେ ସ୍ୱାଗତ କରୁଛୁ କହି ଭାଷଣ ଆରମ୍ଭ କଲେ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ତାଙ୍କର ବର୍ଷ ସଫଳତାର ଯୋଉ ସକ୍ସେସ୍ ତାକୁ ନେଇକି ଶୁଭେଚ୍ଛା ମଧ୍ୟ ଜଣାଇଲେ। ଏବଂ ଯଦି ଦେଖିବେ ତାହେଲେ ଓଡ଼ିଆ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ମଧ୍ୟ ଶୁଭେଚ୍ଛା ଜଣାଇଲେ ଏବଂ ମୋହନ ସରକାରଙ୍କୁ ସେ ଗୋଟେ ବଡ଼ କଥା କହିଲେ ଯେ ଯେଭଳି ଭାବରେ ସଫଳତା ସହ ଏକ ବର୍ଷ ପୂରଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ତାକୁ କେମିତି ଆଗକୁ ନିଆଯାଇପାରିବ ସେ ଉପରେ ମଧ୍ୟ ସେ ପରାମର୍ଶ ଦେଲେ। ଏବଂ ପ୍ରଧାନ ଆମେରିକାର ଯୋଉ ରାଷ୍ଟ୍ରପତି ରହିଥିଲେ ତାଙ୍କର ନିମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିକି ଓଡ଼ିଶା ଜଗନ୍ନାଥ ମାଟିକୁ ଆସିଲେ। ସେ କେତେ ବ୍ୟାକୁଳ ଥିଲେ ଏବଂ ଜଗନ୍ନାଥଙ୍କ ମାଟିକୁ ଆସିବା ପାଇଁ ତାଙ୍କର ଯୋଉ ଇଚ୍ଛା ଥିଲା ସେମାନଙ୍କୁ ସେ ମଧ୍ୟ ଆମ ସହିତ ଦେଖିବେ ବିଭିନ୍ନ ନେତା ବି ଆସୁଛନ୍ତି। ସାର୍, ଯେ ଦେଖିବେ ମୋଦି ଆଜି ଆସିଲେ, 2036 ଭିଜନ ଡକୁମେଣ୍ଟ କଥା କହିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି କହୁଛନ୍ତି ଯେ 2047 ମସିହା ବେଳକୁ ଭାରତ ଯେତେବେଳେ ତାର ସ୍ୱାଧୀନତାର ଶତାବ୍ଦୀ ସମାରୋହ ପାଳନ କରିବ, ଯେଉଁ ଭିଜନ ଅର୍ଥାତ୍ ଯେଉଁ ଚାରିଟା ସ୍ତମ୍ଭକୁ କେମିତି ତାଙ୍କର ବିକାଶ ହେବ, ତେବେ ଯାଇକି ବିକଶିତ ରାଷ୍ଟ୍ର ଉପରେ ପରିଣତ ହେବ। ଠିକ୍ ସେଭଳିଆ ଓଡ଼ିଶାର କଥା ମଧ୍ୟ ଯେଉଁ କହିଲେ, ଓଡ଼ିଶା ମଧ୍ୟ ତାର ନିଜ ତିଆରି କରିଛି। ଯେମିତି 2036 ବେଳକୁ ପ୍ରଦେଶ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ହେବ ଏବଂ ସେହି ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ଯଦି ବିକାଶ ହୁଏ, ନିଶ୍ଚିତ ଭାବରେ ଯେଉଁ 2047 ମଧ୍ୟ କଥା କୁହାହେଉଛି, 2036ରେ ମଧ୍ୟ ସେ ପ୍ରକାର ହେବ ଏବଂ 2047ର ବିକଶିତ ରାଷ୍ଟ୍ର ନେତୃତ୍ୱ ନେବ ଓଡ଼ିଶା।
ଗୋଟେ ବଡ଼ କଥା କହିଲେ ଯେ ଭ୍ରଷ୍ଟାଚାର ଚାଲିଥିଲା ଏଠି, ଆୟୁଷ୍ମାନ ଯୋଜନା ଲାଗୁ କରାଯାଉନଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ କେନ୍ଦ୍ର ଯୋଜନାକୁ ସେତେବେଳେ ଲାଗୁ କରା ନ ହଉ, ଯେମିତିକି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ସାଧାରଣ ଜନତାଟିଏ ସେ ଉପକାର ପାଇଥାନ୍ତା, କିନ୍ତୁ ସେଟାକୁ ସେମାନେ ଲାଗୁ କରୁନଥିଲେ। ଏମିତି ପ୍ରଧାନମନ୍ତ୍ରୀ ଆବାସ ନ ଲେଖିକିରି ସେମାନେ ବିଜୁ ପକ୍କା ଘର ବି ଲେଖି ଦେଉଥିଲେ। ହଜାର ହଜାର କୋଟି ଟଙ୍କା ଦିଆହେଉଥିଲା ପିଇବା ପାଣି ବାବଦରେ ଜଳ ଜୀବନ ମିଶନରେ, କିନ୍ତୁ ଜଳ ଜୀବନ ମିଶନ କେବେ ସେମାନେ ଲେଖୁନଥିଲେ। ତେଣୁ ଏଇ ପ୍ରକାର ଅନେକ ଯେଉଁଟାକି କେନ୍ଦ୍ରର ଯୋଜନାକୁ ଲାଗୁ କରୁନଥିଲେ, କାଳେ ବିଜେପି ତାର ଲାଭ ଉଠେଇବ ବୋଲିକିରି। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ଯାହା ଯାହା କେନ୍ଦ୍ର ଯୋଜନା ଲାଗୁ ନ ହେଉଥିବା ତାକୁ ଏବେ ଲାଗୁ କରାଯାଉଛି ଏବଂ ଜନତା ଲାଭ।
ଆପଣ ଦେଖୁଥିଲେ ମୋଦିଙ୍କର ଗସ୍ତକୁ ନେଇ କର୍ମୀ ଠାରୁ ଆରମ୍ଭ କରି ନେତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେ ମୋଦି କହୁଥିଲେ ଯେ ଆଗକୁ କେମିତି 2036ର ରୂପରେଖ ପ୍ରସ୍ତୁତ କରାଯିବ, ଭିଜନ ଡକୁମେଣ୍ଟକୁ ଉନ୍ମୋଚନ କରାଗଲା ଏବଂ ବିଭିନ୍ନ ଯୋଜନାର ମଧ୍ୟ ଶିଳାନ୍ୟାସ ବି କରିଛନ୍ତି ମୋଦି। ଯେଉଁ ଯୋଜନା ସବୁ ମୋଦି ଆଜି ଶିଳାନ୍ୟାସ କରିଛନ୍ତି ତାର ଆଗକୁ କ'ଣ ରୂପରେଖ ରହିବ ଏବଂ ଯେଉଁ 2036ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଗଲା ତାକୁ ନେଇକି ମୋହନ ସରକାର ଫୁଲ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।